ଆମ ଦେଶର ସୈନିକମାନେ ନିଜ ଜୀବନକୁ ବାଜି ଲଗାଇ ଦେଶ ସେବା କରିଥାନ୍ତି। ଦେଶର ଯବାନମାନଙ୍କର ମୁଖ୍ୟ ପରିଚୟ ହେଉଛି ସେମାନଙ୍କ ୟୁନିଫର୍ମ। ଏଭଳି ସ୍ଥଳେ ତାଙ୍କ ୟୁନିଫର୍ମ ସବୁଠାରୁ ଆରାମଦାୟକ ରହିବା ନିହାତି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ପୁଣି ଭାରତୀୟ ସେନାର ନୂଆ ଧରଣର ୟୁନିଫର୍ମ ପ୍ରସ୍ତୁତି ହେଉଛି। ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଉଛି ଡିଜିଟାଲ ପ୍ୟାଟର୍ନ ୟୁନିଫର୍ମ। ତେବେ ଆସନ୍ତା ବର୍ଷଠାରୁ ସେନାଙ୍କ ପାଇଁ ଏକ ହାଲୁକା ଏବଂ ଅଧିକ ଜଳବାୟୁ ଅନୁକୂଳ ରହିଥିବା ୟୁନିଫର୍ମ ଆଣିବାକୁ ପ୍ରସ୍ତୁତି ହେଉଛି, ଯାହାକୁ ଭାରତୀୟ ସେନା ଯୁଦ୍ଧ ସମୟରେ ବ୍ୟବହାର କରିପାରିବେ। ପ୍ରତିବର୍ଷ ପାଳିତ ହେଉଥିବା ଜାନୁଆରୀ 15 ତାରିଖରେ ଆର୍ମି ଡେ ପ୍ୟାରେଡ୍ରେ ଏହି ନୂତନ ୟୁନିଫର୍ମକୁ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ ରଖିଛି ସେନା। ତେବେ ସେନା ବ୍ୟବହାର କରୁଥିବା ୟୁନିଫର୍ମକୁ ପରିବର୍ତ୍ତନ କରିବା ନେଇ ସମସ୍ତ ବିଚାର କରାଯିବା ପରେ ଏଭଳି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ସେନା। ତେବେ ଏହି ନୂଆ ୟୁନିଫର୍ମ ଉଭୟ ଗ୍ରୀଷ୍ମ ଏବଂ ଶୀତ ଋତୁରେ ସୈନିକଙ୍କ ଲାଗି ଆରାମଦାୟକ ରହିବ। ଭାରତୀୟ ସେନାଙ୍କୁ ନିୟୋଜିତ କରାଯାଉଥିବା ସ୍ଥାନ ଏବଂ ତାହାର ଜଳବାୟୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ୟୁନିଫର୍ମର ପରିକଳ୍ପନା କରାଯାଇଛି। ଏହି ନୂତନ ୟୁନିଫର୍ମରେ ଆମେରିକାର ସେନା ଭଳି ଏକ ଡିଜିଟାଲ ପ୍ୟାଟର୍ନ ରହିବ। ଗତବର୍ଷ ନୌସେନା ଏହି ୟୁନିଫର୍ମର ପ୍ରଚଳନ କରିଥିଲା। ସେନାଙ୍କ ଏହି ୟୁନିଫର୍ମକୁ ଅଧିକ ଆରାମଦାୟକ ଏବଂ ସ୍ମାର୍ଟ କରିବା ପାଇଁ ସେନା ମୁଖ୍ୟାଳୟଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ସୈନ୍ୟ ଶିବିରଠାରୁ ପରାମର୍ଶ ନିଆଯାଇଥିଲା। ଏହାପରେ ବିଶ୍ୱର ବିଭିନ୍ନ ସୈନ୍ୟବାହିନୀ ୟୁନିଫର୍ମ ଉପରେ ପରୀକ୍ଷା କରାଯାଇଥିଲା। ନୂଆ ଯୁଗର ପରିବର୍ତ୍ତନକୁ ବିଚାରକୁ ନେଇ ପରିବର୍ତ୍ତିତ ଯୁଦ୍ଧର ଆବଶ୍ୟକତାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାପରେ ବିଭିନ୍ନ ଅଞ୍ଚଳର ପାଣିପାଗ ଅନୁଯାୟୀ ପ୍ରତ୍ୟେକ ବିକଳ୍ପକୁ ବିଚାର କରାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏହାକୁ ପାକିସ୍ତାନୀ ସେନା ୟୁନିଫର୍ମଠାରୁ ଅଲଗା ରଖିବା ପାଇଁ ଏହାକୁ ଖାକି ରଙ୍ଗରୁ ସବୁଜ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା। ତେବେ ପାକିସ୍ତାନୀ ସେନା ଏବେ ମଧ୍ୟ ଖାକି ୟୁନିଫର୍ମ ବ୍ୟବହାର କରୁଛି। ଏହାପରେ 1980 ମସିହାରେ ଭାରତୀୟ ସୈନିକଙ୍କ ୟୁନିଫର୍ମକୁ ପରିବର୍ତ୍ତନ କରାଯାଇଥିଲା। ପ୍ରାୟ ପାଞ୍ଚ ପ୍ରକାରର ୟୁନିଫର୍ମ ବ୍ୟବହାର କରିଥାଏ ଭାରତୀୟ ସେନା। ସମୟ, ଅବସ୍ଥା ଏବଂ ଋତୁ ଅନୁସାରେ ଭିନ୍ନ ଭିନ୍ନ ଧରଣର ୟୁନିଫର୍ମ ପିନ୍ଧିଥାନ୍ତି ଭାରତୀୟ ସେନା। Bureau report, Odisha Bhaskar.